ନୁର ଭାଇ, ମୋ ଘର ସାଲେପୁର ନିଶ୍ଚିନ୍ତକୋଇଲି। ମୋର 1999 ମସିହାରେ ମୋର ଏ ବିଜନେସ୍ଟି ମୁଁ ଆରମ୍ଭ କରିଥିଲି। ତାପରେ 2023ରେ ମୁଁ ଗୋଟିଏ ପାହାଡ଼ରେ AJS auto deal ଆରମ୍ଭ କଲି। ମୋ ପିଲାମାନେ ମିଶିକି ଆମେ ଆରମ୍ଭ କଲୁ। ଆଜିକା ଡେଟ୍ରେ ଆମେ କେଶୁରାରେ ଗୋଟେ ନୂଆ ସେଟଅପ୍ ବନେଇଛୁ ଏବଂ ଆମେ ଚାହୁଁଛୁ ଯେ ଗରାଖମାନେ ସନ୍ତୁଷ୍ଟ ହୁଅନ୍ତୁ ଆଉ ଆମକୁ ଆଶୀର୍ବାଦ କରନ୍ତୁ।
ସାର୍, ଗୋଟେ ଦେଖିଲୁ AJS auto deal 2.0। ଏ 2.0ର ଅର୍ଥ କ'ଣ ଟିକେ, ଆଉ ଭୁବନେଶ୍ୱରରେ ଏଇଟା ସେକେଣ୍ଡ ଲାର୍ଜେଷ୍ଟ ଷ୍ଟୋର, ୟା ଉପରେ?
ମୁଁ ଭାବୁଛି ଭୁବନେଶ୍ୱରରେ ନୁହେଁ, ଅଲ୍ ଓଡ଼ିଶାରେ ଏଇଟା ବୋଧେ ଲାର୍ଜେଷ୍ଟ ମୁଁ ଭାବୁଛି। ଭଗବାନ ଯଦି ଚାହିଁବ, ଅଲ୍ ଓଡ଼ିଶାରେ ଏଇଟା ଲାର୍ଜେଷ୍ଟ ହେବ ବୋଲି ମୁଁ ଅନୁମାନ କରୁଛି।
ଯେତେବେଳେ ଆପଣ 1999 ମସିହାରେ ୟାକୁ ଆରମ୍ଭ କରିଥିଲେ, କେତେ କଷ୍ଟ ଥିଲା ୟାକୁ ଆରମ୍ଭ?
ବହୁତ କଷ୍ଟ। ମୁଁ ଆକ୍ଚୁଆଲି 1999 ମସିହାରେ ମୁଁ ଯେତେବେଳେ ଆରମ୍ଭ କଲି, 800ରୁ ମୁଁ ଆରମ୍ଭ କଲି। ମାରୁତି 800 ଗାଡ଼ିରୁ ଆରମ୍ଭ କରି ଆଜି ଭଗବାନ ମୋତେ ଏ ଯାକେ ପହଞ୍ଚେଇଛି। ମୋ ବାପା ମାଆଙ୍କ ଆଶୀର୍ବାଦ ଆଉ ମୋ ପିଲାମାନଙ୍କର ସହଯୋଗ, ସେ ଯୋଗୁରୁ ଆଜି ମୁଁ ଏ ଯାକେ ପହଞ୍ଚିଛି।
ସାର୍, ଆପଣଙ୍କର ଫାଷ୍ଟ ସକ୍ସେସ୍ ହେଲା ପରେ ଆପଣ ସେକେଣ୍ଡ 2.0କୁ ଆସିଲେ, ତ 26-27 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ଅଛି। କ'ଣ କହିବେ, ଏଇଥିରେ କେମିତି କ'ଣ ଅନୁଭୂତି ରହିବ?
ବହୁତ ଅନୁଭୂତି ଅଛି। ୟା ଭିତରେ ମୁଁ 26-27 ବର୍ଷ ଭିତରେ ବହୁତ ଲୋକ ସାଙ୍ଗରେ ଭେଟିଛି। ଭଲ ଲୋକ ବି ଭେଟିଛନ୍ତି, ଖରାପ ଲୋକ ବି ଭେଟିଛନ୍ତି। କିନ୍ତୁ ମୁଁ ଯେଉଁ ଧାରାରେ ଯାଇଛି, ମୁଁ ଭଲ ଧାରାରେ ଯାଇଛି। କଷ୍ଟମରକୁ ସନ୍ତୁଷ୍ଟ କଲା ଭଳିଆ ମୋର ସବୁବେଳେ ଏମ୍ ରହିଲା ଯେ ମୁଁ କଷ୍ଟମରକୁ ସନ୍ତୁଷ୍ଟ କରିବି। କଷ୍ଟମର ସନ୍ତୁଷ୍ଟ ହେଇଗଲେ ସେ ଆଉ ପାଞ୍ଚ ଜଣଙ୍କୁ କହିବେ ଯେ ନାଇଁ, ସେ ନୁର ଭାଇ ପାଖକୁ ଯାଅ ବା ଏଜେଏସ୍ ଅଟୋ ଡିଲ୍କୁ ଯାଅ। ଆଜି ବି ପାହାଡ଼ ସୋରୁମ୍ରେ ଆମର ଅଲ୍ ଓଡ଼ିଶାରୁ କଷ୍ଟମର ଆସୁଛନ୍ତି। ଆଉ ମୁଁ ଆଶା କରୁଛି, AJS auto deal ଆଜି ଯେଉଁ କେଶୁରାରେ ଆମେ କରିଛୁ, ଆଶା କରୁଛୁ ଯେ ଅଲ୍ ଓଡ଼ିଶାର କଷ୍ଟମର ୟାକୁ ଆମକୁ ସପୋର୍ଟ କରିବେ।
ସାର୍, ଆମେ ଯେଉଁ ଦେଖିବୁ ପୁରୀ ବାଇପାସରେ ମିନିମମ୍ 100ରୁ ଅଧିକ ପାଖାପାଖି ହେଇଯିବ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ଅଛି। ଆପଣଙ୍କ କାର୍ ସୋରୁମ୍ରେ ଏମିତି କ'ଣଟା ଏକ୍ସଟ୍ରା ଗ୍ରାହକମାନଙ୍କୁ ମିଳିବ, ଯେଉଁଥିପାଇଁ କି ଗ୍ରାହକ ଆପଣଙ୍କ ପାଖକୁ ଆସିବେ?
ଆମର ପ୍ରଥମ କଥା ହେଉଛି, ଆମର ସୋରୁମ୍ଟା ଯେଉଁ ବନା ହେଇଛି, ୟୁନିକ୍ ମଡ଼େଲରେ ବନା ହେଇଛି ଆଉ କଷ୍ଟମର ଆଟ୍ରାକ୍ଟିଭ୍ ହେଲା ଭଳିଆ ଆମେ ସୋରୁମ୍ଟି କରିଛୁ। ଏବଂ ମୁଁ କାହା ବିଷୟରେ କହିବିନି, ମୁଁ ମୋ ବିଷୟରେ କହିବି। ସମସ୍ତଙ୍କୁ ଭଗବାନ ଦଉ, ସମସ୍ତେ ଖାଇ ପିଇକି ଖୁସିରେ ରୁହନ୍ତୁ ଏବଂ ମୁଁ ବି ଖାଇ ପିଇକି ଖୁସିରେ ରୁହେ। ମୋର ଚିନ୍ତାଧାରା ହେଉଛି ଏଇଆ। ମୁଁ ଚାହୁଁଛି ଭଗବାନ ସମସ୍ତଙ୍କୁ ଦିଅନ୍ତୁ।
ଯେ କ'ଣ କ'ଣ ଭେରାଇଟିର ଆପଣ ମେଣ୍ଟେନ୍ କରୁଛନ୍ତି?
ଆମେ ବର୍ତ୍ତମାନ ଯେଉଁ ଗାଡ଼ି ମେଣ୍ଟେନ୍ କରୁଛୁ, ସବୁ ପ୍ରକାର four wheeler, all four wheeler ଆମେ ମେଣ୍ଟେନ୍ କରୁଛୁ, କେବଳ କମର୍ସିଆଲ ଭେହିକଲ୍ ଛାଡ଼ିକି।
ଯେତେବେଳେ ସାଧାରଣ ଲୋକଟେ କେତେ ଟଙ୍କା ନେଇକି ଆସିଲେ ଆପଣଙ୍କ ପାଖରୁ ଗୋଟେ ଫୋର୍ ହ୍ୱିଲରଟେ ନେଇକି ଯାଇପାରିବେ?
ମୋ ପାଖକୁ ଯଦି 50,000 ଧରିକି ଆସିଲା, 50,000ରୁ 15 ଲକ୍ଷ ଯାକେ ଗାଡ଼ି ଅଛି, ଆଭେଲେବୁଲ୍ ଅଛି। ମୁଁ କଷ୍ଟମରକୁ ସନ୍ତୁଷ୍ଟ କଲା ଭଳିଆ ରେଟ୍ରେ ବି ଦେବି।
ଫାଇନାନ୍ସର ସୁବିଧା କେମିତି କ'ଣ ଅଛି?
ଫାଇନାନ୍ସ ସୁବିଧା ବହୁତ ଅଛି। ଫାଇନାନ୍ସ ଆମେ 2 ଦିନ, ମତଲବ 24 ଘଣ୍ଟା ହେଉ ବା 48 ଘଣ୍ଟା ଭିତରେ ମୁଁ ଫାଇନାନ୍ସ ସୁବିଧା ଯୋଗାଇଦେବି।
ଯେମିତିକି ଆମେ ଦେଖୁଛୁ, ବହୁତ ସାରା ଗାଡ଼ି ଆମେ ସୋରୁମରୁ ସେକେଣ୍ଡ ହ୍ୟାଣ୍ଡ ରେ ନେଇଯାଉଛୁ, ପରେ ଦେଖିଲା ବେଳେ ଗାଡ଼ିରେ 6 ମାସ କି 2 ମାସ ପରେ ପ୍ରୋବ୍ଲେମ୍ ବାହାରୁଛି। ଯେତେବେଳେ ଆମେ ସେ ସୋରୁମକୁ ଆସୁଛୁ, ସେମାନେ ଆମକୁ କହୁଛନ୍ତି କି ଆପଣଙ୍କୁ ନିଜେ ଖର୍ଚ୍ଚ କରିବାକୁ ପଡ଼ିବ। ନୂଆ ଗାଡ଼ି ଆମେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣଙ୍କ
ନାଇଁ, ଏମିତି ଆଜି ଯାକେ ଆମର ହେଇନି। ଆମର ଏମିତି ଆଜି ଯାକେ ହେଇନି। ଆଶା କରୁଛୁ ଆଗକୁ ବି ଏମିତି କଷ୍ଟମର ମାନେ ଆମ ନାଁରେ କମ୍ପ୍ଲେନ୍ କରିବେ ନାହିଁ। ଆଉ ମୁଁ ଚାହୁଁଛି ମୋ ପୁଅ ଯିଏ, ସେ କିଛି କୁହନ୍ତୁ ଏ ବିଷୟରେ।
ଟିକେ ରଖିଲେ।
ନା, ମୋ ନାଁ ଏସ୍ କେ ତକିମୁଦ୍ଦିନ, ମୋତେ ଟୁକୁ ବୋଲି ସମସ୍ତେ ଜାଣନ୍ତି। ଆଉ ଓଡ଼ିଶାରେ ବାପାଙ୍କ ସହିତ ମୁଁ ତ 2005 ମସିହାରୁ, ଯେବେ ମୋତେ 10 ବର୍ଷ ହେଉଥିଲା, ସେଇ ଟାଇମ୍ରୁ ମୁଁ ବାପାଙ୍କ ସହିତ ଅଛି। ଆଜି ବି ଆମେ ଅଛୁ। ସମସ୍ତେ ମିଶି ଆମେ ବହୁତ ଆଗକୁ ବିଜନେସ୍କୁ ନେଇଛୁ। ଆଉ ଆସନ୍ତା ଦିନରେ ବହୁତ ଆଶା ଅଛି, ଭରସା ଅଛି, ବହୁତ ଆଗକୁ ଯିବୁ। ଆପଣମାନଙ୍କୁ ଭଲ ପାଇବା, କଷ୍ଟମରମାନଙ୍କୁ ଭଲ ପାଇବା, ଷ୍ଟାଫ୍ର ସପୋର୍ଟ, ସମସ୍ତଙ୍କ ବହୁତ ସପୋର୍ଟ ଅଛି ଆମକୁ। ସେ ସପୋର୍ଟକୁ ନେଇକି ଆମକୁ ବହୁତ ଆଗକୁ ଯିବାକୁ ଆଶା ଅଛି।
ଇଏ ତ ଗଲା କଥା। ବାପାଙ୍କ ପରେ ଆପଣ ଦାୟିତ୍ୱ ବହନ କରୁଛନ୍ତି, କେତେ ପ୍ରେସର ରହୁଛି କି ନୂଆ ନୂଆ ଧରଣର କଷ୍ଟମର ଆସୁଛନ୍ତି, ତାଙ୍କ ସହିତ ଡିଲ୍ କରିବା, ଆଜିକା ମାର୍କେଟରେ କମ୍ପିଟିସନ୍ କରିକି ବେପାର କରିବା, ଏ କେତେ କଷ୍ଟକର ରହୁଛି?
ଆଜି ତ କେଉଁଠି ନା କେଉଁଠି କମ୍ପିଟିଟର ବହୁତ ଅଧିକା ଅଛନ୍ତି। ସେ ଟାଇମ୍ ଅପେକ୍ଷା ଏ ଟାଇମ୍ରେ ବହୁତ କମ୍ପିଟିଟର ଅଧିକା ଅଛନ୍ତି। ହେଲେ ଆମର ଗୋଟେ ଫର୍ମୁଲାରେ ଚାଲିଛୁ ଆମେ। ଆମେ ନା ଲୋକଙ୍କୁ 3 ପିରେ କାମ କରୁଛୁ, ଯେମିତି ପ୍ରାଇସ୍, ପ୍ରଡ଼କ୍ଟ, ପ୍ରାଇସ୍ ଆଉ ପେପର୍ସ।
ଏ ଆମର ତିନିଟା ଜିନିଷ ବହୁତ କ୍ଲିନ୍ ଅଛି। ସେଥିପାଇଁ ଆମେ 27 ଇୟର୍ସ ହେଲାଣି ଏଥିରେ ଆମେ ଜର୍ଣ୍ଣିରେ ସକ୍ସେସ୍ ଅଛୁ।
ଭାଇ, ଗୋଟେ ଏମିତି ଏକ୍ସଟ୍ରା ଜିନିଷ କୁହନ୍ତୁ
ଆଚ୍ଛା।
ଆଜ୍ଞା।
ଯୋଉଟାକି ସବୁ ଆଉ ଯେତିକି ବି ଅଟୋମୋବାଇଲ୍ସ ଅଛି ତାଠୁ ଏଇଟା ଡିଫରେଣ୍ଟ ବନଉଛି ଆପଣଙ୍କୁ।
ଏଇଟା ଆମେ ଏଜେସ୍ ଅଟୋ ଡିଲ୍ ତ ଆମେ ଗୋଟେ ପାହାଡ଼ରେ 2023ରେ ଓପନ୍ କରିଥିଲୁ। ଏବେ ଆମେ ନୂଆ ଚାହିଁଲୁ କି ଏବେ ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ଗୋଟେ next generation pre own car industry ବହୁତ ଗ୍ରୋଥ୍ କରୁଛି। ତ ଆମେ ଗ୍ରୋଥ୍କୁ ଦେଖିକି ଲୋକଙ୍କୁ ଚାହୁଁଛୁ କି ଆସନ୍ତୁ ଲୋକ ଯେଉଁ ପ୍ରିମିୟମ୍ ଗାଡ଼ି, କୌଣସି ଲୋକଙ୍କୁ ଯେଉଁ ଟ୍ରିଟମେଣ୍ଟ ଦରକାର କି ଭାଇ ଆମେ ଗୋଟେ ଭଲ ଜାଗାକୁ ଯିବା, ଭଲ ସୋରୁମ୍ରୁ ଗୋଟେ ଟ୍ରଷ୍ଟ ଯେଉଁ କ୍ରିଏଟ୍ ଟ୍ରଷ୍ଟର ଯେଉଁ କଥା ଅଛି, ଯେମିତି ଆମେ ଦେଖନ୍ତୁ AGS Auto Deal driven by trust, ଯେଉଁ ଟ୍ରଷ୍ଟ ଫ୍ୟାକ୍ଟର ଅଛି ନା, ତା ଉପରେ ଆମର ବହୁତ ଫୋକସ୍ ଅଛି କି କଷ୍ଟମର ମାନଙ୍କର ସବୁବେଳେ ଆମ ଉପରେ ଗୋଟେ ଟ୍ରଷ୍ଟ କ୍ରିଏଟ୍ ଅଛି। ସେଇଟା ଆସନ୍ତା ଏବେ ବି କଣ୍ଟିନ୍ୟୁ ଅଛି, ଦେନ୍ ଆସନ୍ତା ଦିନ ପାଇଁ ବି ସେଇଟା କଣ୍ଟିନ୍ୟୁ ରହିବ।
ଆଗାମୀ ଦିନରେ ଆଉ କେଉଁ କେଉଁ ଜାଗାରେ ଷ୍ଟୋର ଖୋଲିବାର?
ଆପଣମାନଙ୍କର ଯଦି ଆଶୀର୍ବାଦ ରହିଲା, ଭଲ ପାଇବା ରହିଲା, ଯେଉଁ ଭାବରେ ଆପଣ ଆଜି ଭଲ ପାଉଛନ୍ତି, ଆସନ୍ତା ଦିନରେ ସେମିତି ଯଦି ଭଲ ପାଇବା ଆଶୀର୍ବାଦ ରହିଲା, ଦେନ୍ ଆମେ ଓଡ଼ିଶାରେ ସବୁ ଜାଗାରେ ବ୍ରାଞ୍ଚେସ୍ ଗୋଟା ଗୋଟା ନିଜର ଖୋଲିବୁ ବୋଲି ଆଶା ଅଛି।
ଆପଣ ନ୍ୟୁ ଜେନେରେସନର, ଏବେ ନ୍ୟୁ ଜେନେରେସନ ପାଇଁ କ'ଣ ଗାଡ଼ି ରଖିଛନ୍ତି ଆଉ କ'ଣ ରଖିଛନ୍ତି କେମିତି?
ନ୍ୟୁ ଜେନେରେସନ୍ ପାଇଁ ଯେମିତି ଆମେ ଯଦି ଆମେ ଓଡ଼ିଶା ମାର୍କେଟକୁ ଆମର ଦେଖିବା, ଓଡ଼ିଶା ମାର୍କେଟରେ ଯେଉଁ ସବୁ ଗାଡ଼ି ଆମେ ଡିଲ୍ କରିବା କଥା, ଯେଉଁଟା ଲୋକଙ୍କ ଚଏସ୍, ଆମେ ତ ମାରୁତି 800 ବି ସେଲ୍ କରୁଥିଲୁ। ଆଜିକା ଡେଟ୍ରେ ବି ଆମ ପାଖେ ମାରୁତି 800ରୁ BMW ପର୍ଯ୍ୟନ୍ତ ବି ଗାଡ଼ି ଆମ ପାଖେ ଷ୍ଟକ୍ ଆଭେଲେବୁଲ୍ ଅଛି।
ଏ ଯେ ନୂଆ ଖୋଲିଲା, ସେମିତି କିଛି ସ୍ୱତନ୍ତ୍ର ଅଫର ରଖିଛନ୍ତି କି ବେସିକ୍ ଏଇ ଷ୍ଟୋରରେ?
ଏ ଷ୍ଟୋରରେ ଅଫର୍ ଡିକ୍ଲେୟାର ହେବ ବହୁତ କମ୍ ଦିନ ଭିତରେ। ଫେବୃଆରୀ 1ରୁ ହିଁ ଆମେ ଡିକ୍ଲେୟାର କରିଦେବୁ ବହୁତ ସାରା ଅଫର୍। ଆଉ ଲୋକଙ୍କ ଯେଉଁ ଭରସା ଅଛି ନା, ସେ ଭରସାଟା ହିଁ ହେଉଛି ସବୁଠୁ ବଡ଼ କଥା। ଆମେ ଅଫର୍ସ ବି ବହୁତ କିଛି ଦେଉଛୁ ଆଉ ଆସନ୍ତା ଦିନେ ବି ଦେବା।
ଆଚ୍ଛା, ବାପା ସଫଳତା ହାସଲ କରିଥିଲେ, ତାପରେ ଆପଣ ଦାୟିତ୍ୱ ନେଉଛନ୍ତି।
ଆଜ୍ଞା। ଆଜ୍ଞା।
କ'ଣ କହିବେ, ସେ କଷ୍ଟମର ମାନେ ସେଇ ଭରସା, ସେଇ ବିଶ୍ୱାସ ରହିବ ତ ଆପଣ?
100% ସେଇ ଭରସା, ସେଇ ବିଶ୍ୱାସ। ଆଉ ଯେତେବେଳେ ବି ମୋତେ ଆମକୁ ଏବେ ବାପା ଅଛନ୍ତି, ମୁଁ ବି ତ ଆମକୁ ଯେଉଁଠି ନା ଯେଉଁଠି ମାନେ ଓଡ଼ିଶାର ଲୋକ ଦେଖୁଥିବେ, ଯେଉଁଠି ଆମଠୁ ପ୍ରି ଓନ୍ କାର୍ ଗାଡ଼ି ନେଇଥିବେ, ସମସ୍ତେ ମୋତେ ଜାଣିଛନ୍ତି। ଯିଏ 2005 ମସିହା ପରେ ଗାଡ଼ି ପରଚେଜ୍ କରିଛନ୍ତି ଆମକୁ, କିମ୍ବା ବାଇ ସେଲ୍ କରିଛନ୍ତି କିମ୍ବା ପରଚେଜ୍ କରିଛନ୍ତି, ସମସ୍ତେ ମୋତେ ଜାଣିଥିବେ 100%।
Thank you.